ଆହୁରି ବଡ଼ ହବ, ଏତେ ବଡ଼।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍। ଆଶା ରଖୁଛି ସମସ୍ତେ ବହୁତ ଭଲରେ ଥିବେ। ମୋ ଦେହ ଜମା ବି ଭଲ ନାହିଁ, ବହୁତ ଗରମ ହେଉଛି, ବହୁତ ଖରା ବି ହେଇଛି। ଆଉ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ନଥିଲି। ଆପଣମାନେ ବହୁତ ଖୋଜୁଥିବେ ନା, ଆଉ ମୁଁ ବହୁତ ନର୍ଭସ୍ ଅଛି। ଭିଡ଼ିଓ ମୁଁ ବନେଇ ପାରୁନଥିଲି, କ'ଣ ପାଇଁ ନା ମୋ ଦେହ ଜମା ବି ଭଲ ଥିଲାନି। ଆଉ ଯାଇ ଡକ୍ଟର କନସଲ୍ଟ କରିଥିଲି, ଯାହାଫଳରେ କି ଜଣାପଡ଼ିଲା ମୁଁ 3 ମନ୍ଥସ୍ ପ୍ରେଗନେନ୍ସି। ଆଉ ଘର ଲୋକ ସମସ୍ତେ ଖୁସି ଅଛନ୍ତି, ଯଦିଓ କଥା କହିବା ପାଇଁ ମୋତେ ମାନେ ପୁରା ମାନେ ଧଇଁ ସଇଁ ହେବା ଭଳିଆ ଲାଗୁଛି। ଆଶା ରଖୁଛି ସମସ୍ତେ ମୋ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଥିଲେ ନା, ସବସ୍କ୍ରାଇବ୍ ଭାଇ ଭଉଣୀମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ଆଶା କଥା ଦେଉଛି ଆପଣମାନଙ୍କୁ, ମୁଁ ମୋ ଭିଡ଼ିଓ ବନେଇକିନା ନେଇକିନା ଆସିବି। ଆଉ କେମିତି ଥିଲା ମୋର ଜର୍ଣ୍ଣି, ଜର୍ଣ୍ଣି ନୁହଁ, ସରି, ଗେପ୍ ଥିଲା ଆଉ ମୁଁ ତ ଭିଡ଼ିଓ ବନେଇ ନଥିଲି, ଭିଡ଼ିଓ ବନେଇ ପାରୁନଥିଲି। କ'ଣ ପାଇଁ ନା ମୋ ଦେହ ଜମା ବି ଭଲ ନଥିଲା, ସେଥିଲାଗି ନା ମୁଁ ଭିଡ଼ିଓ ବନେଇ ନଥିଲି। ଭାବିଲି ଆଜି ଭିଡ଼ିଓ କରିକିନା ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି। ଆଉ ବହୁତ ଖୁସି ଲାଗିଲା ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। କେମିତି ଥିଲା ଆଜି ମାଆଙ୍କର ବାର୍ଥଡ଼େ ଥିଲା, ବାପାଙ୍କର ମାଆଙ୍କର ବାର୍ଥଡ଼େ ଥିଲା। ଆଉ ସେଥିଲାଗି ଆମେ ବାପା ମାଆଙ୍କ ଦୁଇ ଜଣଙ୍କର ବାର୍ଥଡ଼େ କରିଥିଲୁ। ଆଉ କେମିତି ଥିଲା ସେଲିବ୍ରେସନ୍ ଆଜି ତ ନିଶ୍ଚୟ ଦେଖିବେ। ଆଉ ପ୍ଲିଜ୍ ମାଇଣ୍ଡ କରିବେନି, ମୁଁ 3 ମାସ 2 ମାସ କଣ୍ଟିନ୍ୟୁ ହେଇଗଲାଣି ମୁଁ ଭିଡ଼ିଓ ବନେଇ ନାହିଁ। ଆଉ ପୁଣି ଆରମ୍ଭ କଲି ମୋର ନୂଆ ଭିଡ଼ିଓ। ଭିଡ଼ିଓ ନ କରିବାର କାରଣ ଯିଏକି ମୁଁ ସମସ୍ତେ ଘରେ ଗାଳି କଲେ କି ମୋ ଦେହ ଜମା ଭଲ ନଥିଲା ଆଉ ତୁ ମୋବାଇଲ ଜମା ବି ଦେଖନା, ଆଉ ଦେହ ଭଲ ହେଇଗଲେ ପୁଣି କରିବୁ। ଆଉ ସେଥିଲାଗି ମୁଁ ଭିଡ଼ିଓ ବନେଇ ନଥିଲି। ଆଜି ଭାବିଲି ଭିଡ଼ିଓ ବନେଇକିନା ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି। ଆଉ ବହୁତ ଖୁସି ଲାଗିଲା ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଲି। ଆଉ ମୋର ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନିଶ୍ଚୟ। ମୋ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଦେଖିବେ ମୋର ଆଜିର ବ୍ଲଗ୍ କେମିତି ଥିଲା।